ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଇଚ୍ଛାପୁର ୟୁଜିୟୁପି ସ୍କୁଲରେ ସ୍କୁଲ କମିଟି ସଦସ୍ୟ, ଅଭିଭାବକ ଓ ଗ୍ରାମବାସୀମାନେ ଶୁକ୍ରବାର ଦିନ ସ୍କୁଲ ଫାଟକରେ ତାଲା ପକାଇ ଦେଇଥିଲେ। ଖାଲି ଥିବା ଶିକ୍ଷକ ପଦବୀ ପୂରଣ ଦାବିରେ ସ୍କୁଲ ପରିଚାଳନା କମିଟି ସଭାପତି ବୀରେନ୍ଦ୍ର ଉପାଧ୍ୟାୟ, ରବୀନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ଗ୍ରାମବାସୀ ଓ ଅଭିଭାବକମାନେ ସ୍କୁଲରେ ତାଲା ପକାଇ ନୂତନ ଶିକ୍ଷକ ନିଯୁକ୍ତି ଦାବିରେ ଧାରଣା ଦେଇଥିଲେ।
ସ୍କୁଲରେ ମାଷ୍ଟର ନାହାନ୍ତି, ଗୋଟିଏ ଶିକ୍ଷକ ଅଛନ୍ତି ସ୍କୁଲରେ। ପିଲା ହେଉଛନ୍ତି 67 ପିଲା, ପ୍ରଥମରୁ ସପ୍ତମ ଶ୍ରେଣୀ କ୍ଲାସ୍ ଅଛି। ତେଣୁ ଜଣିଆ ମାଷ୍ଟର ସବୁ କ୍ଲାସ୍ କରୁଛି। ତେଣୁ ଆମର ସ୍କୁଲରେ ଅସୁବିଧା ହେଉଥିବାରୁ ମାଷ୍ଟର ପାଇଁ ତେଣୁ ଆମେ ଆଜି ସ୍କୁଲରେ ଧାରଣାରେ ବସିଛୁ, ଚାବି ପକାଇ ଗେଟ୍ ଆଗରେ ବସିଛୁ।
ସୂଚନା ଅନୁସାରେ ସ୍କୁଲରେ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ 70 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ହେଲେ ସ୍କୁଲରେ ଜଣେ ପ୍ରଧାନ ଶିକ୍ଷକ ଓ ଜଣେ ସହକାରୀ ଶିକ୍ଷକ ଶିକ୍ଷାଦାନ ପାଇଁ ରହିଥିଲେ। ତେବେ ଗତ ଜୁନ୍ ମାସରେ ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ଦାସ ସିଆର୍ସିସି ଭାବେ ପଦୋନ୍ନତି ପାଇବା ପରେ ଶିକ୍ଷାଦାନରେ ଅସୁବିଧା ଉପୁଜିଥିଲା। ଜଣେ ଶିକ୍ଷକ 7ଟି ଶ୍ରେଣୀ ପିଲାଙ୍କୁ ଶିକ୍ଷାଦାନ କରିବା ସମ୍ଭବ ହେଉନଥିବାରୁ ସ୍କୁଲ ପରିଚାଳନା କମିଟି, ଅଭିଭାବକ ମଣ୍ଡଳୀ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରିଣୀଙ୍କୁ ଭେଟି ବିଦ୍ୟାଳୟର ଅସୁବିଧା ବାବଦରେ ଲିଖିତ ଭାବେ ଜଣାଇବା ସହ ତୁରନ୍ତ ନୂତନ ଶିକ୍ଷକ ନିଯୁକ୍ତି ପାଇଁ ଦାବି କରିଥିଲେ। ହେଲେ ସମସ୍ୟାର କୌଣସି ଆଶୁ ସମାଧାନ ନ ହେବାରୁ ସ୍କୁଲ କମିଟି ସଦସ୍ୟ, ଅଭିଭାବକ ଓ ଗ୍ରାମବାସୀମାନେ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିଥିବା ଜଣାପଡ଼ିଛି।
ଆମର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ନାହାନ୍ତି, ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ଆମେ ତାଲା ପକାଇ ଆମର କମିଟି ମେମ୍ବରମାନେ ଚାହୁଁଛନ୍ତି କି ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ଆସନ୍ତୁ, ସେଥିପାଇଁ ଆମେ ତାଲା ପକାଇକି ବାହାରେ ବୁଲୁ।
ସ୍କୁଲରେ ଟିଚର୍ ନାହାନ୍ତି ବୋଲି ତାଲା ପଡ଼ିଛି, ସେଥିପାଇଁ ଆମେ ରୋଷେଇ କରତେ ଆସିଥିଲୁ। ଆମ ଗ୍ରୁପ୍ ଧରିଥିଲୁ ରୋଷେଇ, ସେ ବାଇରେ ଠିଆ ହେଇଛୁ ଗେଟ୍ ପାଖରେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।